ନମସ୍କାର, ମୁଁ ନିହାରୀକା ରାୟବରାଳ। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ଏହି ନୂତନ ପଦକ୍ଷେପ ପ୍ରିୟ କବିଙ୍କର କବିତାକୁ ହୃଦୟର ସହିତ ସ୍ୱାଗତ କରୁଛି। ଏପରି ଏକ ସୁନ୍ଦର ପ୍ରୟାସରେ ମୋତେ ସାମିଲ କରିଥିବାରୁ ମୁଁ ସମ୍ପାଦକ କବି ଶ୍ରୀଯୁକ୍ତ ବସନ୍ତ ମାଝୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କବିତା ଏକ ସୃଜନଶୀଳତା। କବି ଭିତରେ ଥିବା ଅନୁଭବ, ଅବ୍ୟକ୍ତ କଥାକୁ ପ୍ରକାଶ କରେ କବି କବିତା ମାଧ୍ୟମରେ। କବିତା ସହ କବି ହୃଦୟର ସମ୍ପର୍କ ବେଶ ନିବିଡ଼। କବିତାର ସମ୍ପର୍କ ତିଆରି ହୁଏ ନିରୋଳା ଆନନ୍ଦରେ। ଏକଲାପଣରେ ବଣ୍ଟାଯାଏ ବନ୍ଧୁତ୍ୱର ନିର୍ମାଲ୍ୟ। ଲୁହ ଲହୁ, ହସ କାନ୍ଦ, ସୁଖ ଦୁଃଖରେ କବିତା ଛଳ ଛଳ ଢଳ ଢଳ ପଦ୍ମଟିଏ। ଆନ୍ଦୋଳିତ କରେ ଅବ୍ୟକ୍ତ ଅନୁଭବକୁ, ଅନୁଚ୍ଚାରିତ ବ୍ୟଥାକୁ, ଅବୁଝା ଦୁଃଖକୁ, ଅପୂର୍ଣ୍ଣ ଆଶାକୁ, ଅସ୍ପଷ୍ଟ ପ୍ରତିବିମ୍ବକୁ ଓ ଅନୁପଲବ୍ଧ ଯନ୍ତ୍ରଣାକୁ। ଆଜି ମୋ ପ୍ରିୟ କବିଙ୍କ କବିତାରେ ମୁଁ ପାଠ କରିବି କବି ସଚି ରାଉତରାୟଙ୍କ। ବିଂଶ ଶତାବ୍ଦୀର ଆଧୁନିକ ଓଡ଼ିଆ କବିତାରେ ଭଗୀରଥ କବି ସଚି ରାଉତରାୟ। ବାମବାଦ ଓ ମାନବବାଦର ଯୁଗଳବନ୍ଦୀ ତାଙ୍କ କବିତାକୁ କରିଛି ଯୁଗମନ୍ତ୍ର। କଥିତ ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ବ୍ୟଞ୍ଜନକ୍ଷମ କରିବାରେ କବିଙ୍କର ଯେଉଁ ସୃଜନୀ ମେହନତ ତାଙ୍କର ନାନା କାବ୍ୟଗ୍ରନ୍ଥରେ ଦେଖିବାକୁ ମିଳେ, ତାହା କ୍ୱଚିତ୍ ଅତିକ୍ରମଣୀୟ। ଚିତ୍ରକଳ୍ପ ନିର୍ମାଣରେ ତାଙ୍କ ସମ ମୌଳିକ କବି ଓଡ଼ିଆ କବିତାରେ ବିରଳ। ପାଥେୟରୁ କବି 2003। କବିଙ୍କର ମୋଟ 22ଟି କବିତା ପୁସ୍ତକ ମଧ୍ୟରୁ ପ୍ରମୁଖ ହେଉଛି ପଲ୍ଲୀଶ୍ରୀ, ବାଜି ରାଉତ, ପାଣ୍ଡୁଲିପି, ଭାନୁମତୀର ଦେଶ ଓ କବିତା 1962। କବିଙ୍କ ଭାଷାରେ, ଆଜିର କବିତା ଆଉ ଜୀବନର ଭଗ୍ନାଂଶକୁ ନେଇ ପଡ଼ି ରହିନାହିଁ। ସମଗ୍ର ଜୀବନର ସହସ୍ରଦଳ ପଦ୍ମ ହିଁ ତାହାର ଆଧାର। ଜୀବନର କୌଣସି ଏକ ଅଂଶ ଧର୍ମ, ଈଶ୍ୱର ପ୍ରେମ, ମାନବ ପ୍ରେମ, ଆଶା, ନିରାଶା, ସଂଗ୍ରାମ, ପ୍ରତିଯୋଗିତା, ପ୍ରଣୟ, ତାହା ଯେତେ ରୋମାଞ୍ଚକର ହେଉନା କାହିଁକି, ଆଧୁନିକ କବିତାକୁ ଆଉ ସମ୍ପୂର୍ଣ୍ଣ ସନ୍ତୋଷ ଦେଇପାରୁନାହିଁ। ସମଗ୍ର ଜୀବନ, ସମ୍ପୂର୍ଣ୍ଣ ମଣିଷକୁ ନେଇ ଆଜି କବିତାର କାରବାର। ଆଜି ତାଙ୍କର ସେମିତି ଏକ କବିତା କୋଣାର୍କ ମୁଁ ପଢ଼ିବାକୁ ଯାଉଛି। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତୁମେ ଦେଖିଅଛ ଫୁଟିଛି କିପରି କଳାର କାଉଁରୀ ଲାଗି ରାତ୍ରିର କଳା ଯବନିକା ପରେ ସ୍ୱର୍ଣ୍ଣ ଉଷାର ଛବି। ଦେଖିଛ କିପରି କବିତା ଫୁଟିଛି ପାଷାଣର ମୂକ ଦେହେ, ତନ୍ଦ୍ରାଗମନ ଅଳସ ପବନ ବୁଡ଼ିଛି ନିବିଡ଼ ସ୍ନେହେ। ତୁମେ ଚାଖିଅଛ ରସର ଝରଣା ଚାରୁ ମନ୍ଦିର ତଳେ, ଗଣ୍ଡୁଷ ଭରି ପିଇଛ ପୀୟୂଷ ନିଭାଇ ତୃଷ୍ଣା ନଳେ। ମୁଁ ଫେରିଛି ହାୟ ଦୀନ ବେରସିକ ତାହାରି ସିଂହ ଦ୍ୱାରୁ, ପୁଞ୍ଜିତ ବ୍ୟଥା ଅବସାଦ ଗୁରୁ ବଳିଅଛି ହୃଦ ଭାରୁ ମୂଲିଆର ଆଖି ନେଇ। ମୁଁ ଦେଖିଛି ସେଇ ମନ୍ଦିର ରୂପ ବ୍ୟଥାର ଆରତି ଦେଇ। ମୂଲିଆର ଆଖି ନେଇ ମୁଁ ଦେଖିଛି ସେଇ ମନ୍ଦିର ରୂପ ବ୍ୟଥାର ଆରତି ଦେଇ। ମୁଁ ଦେଖିଛି ସେଇ ଶିଳାର କବରେ କେତେ କାରିଗର ଛାତି ତିଳେ ତିଳେ ହାୟ ଲଭିଲା ସମାଧି, ସହିଲା କଷଣ ତାତି। କେତେ ମଜଦୁର ଗଦର୍ଭ ପରି ବହି ବହି ଶିଳା ଭାର ବଙ୍କା କଲେଟି ନିଜ ମେରୁହାଡ଼, ହିସାବ କି ଅଛି ତାର? କେତେ ଯେ ବଟାଳି ନିହାଣ ମୁଗୁର ରଜାର ହୁକୁମ ମାନି କଳା ମୁଗୁନିର ଦେହରୁ ରକତ ପୋଷେ ପୋଷେ କଲା ପାଣି। କେତେ ଯେ ବଢ଼େଇ ମିସ୍ତ୍ରୀ କମାର ଶୋଣିତ ଗଳାରେ ମିଳି ସାଗରର ଲୁଣି ପାଣି ସେ କଥାକୁ ଲୁଣ ପରି ଦେଲା ଗିଳି। ଦେଖିଲା ଜଗତ ବିରାଟ ଦେଉଳ, ଘୋଷିଲା ରାଜାର ଜୟ। ପଣ୍ଡିତ କହେ ଦେଶରେ କୁଆଡ଼େ ଲେଖାଥିଲା ପରିଚୟ। କେ ରସିକ କହେ ସୁନ୍ଦରୀ ନଟୀ ଲୀଳାୟିତ ନିବିବନ୍ଧ। ସ୍ୱତଃସ୍ରୋତ ତାର କାଞ୍ଚୁଲି ତଳେ ପଦ୍ମ କରୋକ ଛନ୍ଦ।
କିଏ ଦେଖେ ନାଗ କନ୍ୟାର ଗଳେ ରତିଚ୍ୟୁତ ବନମାଳା? ଯକ୍ଷ ବଧୂର କବରୀରେ କିଏ ଶତରାତ୍ରିର ଜ୍ୱାଳା ଅନୁଭବେ ନିରନ୍ତର? ଜାଣିବାକୁ କିଏ ଲୋଡ଼ିଛି କି କେବେ ଇତିହାସ ମଣିଷର? ଜାଣିବାକୁ କିଏ ଲୋଡ଼ିଛି କି କେବେ ଇତିହାସ ମଣିଷର? ପଚାରନି କିଏ କେତେ ବା ଜୀବନ ସେ ଲାଗି ହୋଇଛି କ୍ଷୟ? କେତେ ବା ବାରିସି କରତ କୁଠାର ଲଭିଅଛି ପରାଜୟ? କେତେ କ୍ଷୁଧାତୁର ମଣିଷ ଖାଇଛି।